Hello student, welcome to my channel. ତ ଆଜି ଆପଣମାନଙ୍କ ପାଇଁକି ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି ଏଏନ୍ଏମ୍ ରିକ୍ରୁଟମେଣ୍ଟକୁ ନେଇକି। ଓକେ, ଦେଖନ୍ତୁ, ଏଏନ୍ଏମ୍ର ରିକ୍ରୁଟମେଣ୍ଟକୁ ନେଇକି ଗୋଟେ ଅପଡ଼େଟ୍ ଆପଣମାନଙ୍କ ପାଖରେ ଅଛି, ଯେଉଁଟାକି ଏନ୍ଏଚ୍ଏମ୍ ଏମ୍ଏଚ୍ୟୁ ତରଫରୁ ଆପଣଙ୍କ ଏଇଟା ରିକ୍ରୁଟମେଣ୍ଟ ରହୁଛି, ଯେଉଁଟାକି ଆପଣଙ୍କ ବିଡ୍ ସବମିସନ୍ ଯେଉଁ ଟେଣ୍ଡର ପଡ଼ିଥିଲା, ଓପନିଂ ଡେଟ୍, ଯେଉଁଟାକି ଆଡ଼ଭର୍ଟାଇଜ୍ ନମ୍ବର 616/2025, 25/11/2025। କିନ୍ତୁ ଏ ଆଡ଼ଭର୍ଟାଇଜମେଣ୍ଟରେ କେତେ କ'ଣ ଭ୍ୟାକେନ୍ସି ଜାଣିବା। RFP for the operation management mobile health unit MHU PPP mode. Okay, ଏଠି ଦେଖନ୍ତୁ, the last submission bid extended 12 January 2026, 2026 ଯାଏଁ ଥିଲା। Technical bid opening date extended 12 January 2026 4 PM. Okay, extend ଥିଲା, କିନ୍ତୁ ଏଇଟା ଆପଣଙ୍କର ରିକ୍ରୁଟମେଣ୍ଟର ପ୍ରୋସେସ୍ ରହୁଛି, ଯେଉଁଟାକି ଆଗକୁ ଆପଣଙ୍କ ଆସିବ। କିନ୍ତୁ ଏଇ ଗୋଟେ ଆପଣଙ୍କ ଥିଲା, ଯେଉଁଟାକି ଟେଣ୍ଡର ପଡ଼ିଥିଲା। ଏଥିରେ ଆପଣଙ୍କ ଏଏନ୍ଏମ୍ର ସବୁ ଜିଲ୍ଲାର, କିଛି ଜିଲ୍ଲା, ବହୁତ ଜିଲ୍ଲାର ଆପଣ ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, ଏଠି କେଉଁ କେଉଁ ଜିଲ୍ଲା ରହିଛି, ଯେଉଁଥିରେ ଆପଣ ଦେଖନ୍ତୁ, ଖୋର୍ଦ୍ଧାରେ ରହିଛି, ତା ସହିତ କେନ୍ଦୁଝରରେ ରହିଛି, ଓକେ, କେନ୍ଦ୍ରାପଡ଼ା ରହିଛି, କନ୍ଧମାଳ ରହିଛି, ଝାରସୁଗୁଡ଼ା ରହିଛି, ଯାଜପୁର ରହିଛି, ଜଗତସିଂହପୁର ରହିଛି। ଓକେ, ଜଗତସିଂହପୁର ପରେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ରହିଛି, ଗୋଟେ ଗୋଟେ ବ୍ଲକ ଆପଣ ଲେଖା ହେଇଛି। ଓକେ, ଏମ୍ଏଚ୍ୟୁର ତା ସହିତ ଢେଙ୍କାନାଳ ରହିଛି। ଓକେ, ଦେଓଗଡ଼, କଟକ, କଟକରେ ମଧ୍ୟ ରହିଛି, ଭଦ୍ରକ ରହିଛି, ବରଗଡ଼, ବାଲେଶ୍ୱର, ଅନୁଗୁଳ। ଓକେ, ଏସବୁ block wise health mobile health unit purpose operation, ଯେଉଁ total number of MHU vacancy ରହୁଛି ଗୋଟିଏ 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 ଅନୁଗୁଳ ବ୍ଲକ, ଆଠମଲ୍ଲିକ ବ୍ଲକ ଗୋଟିଏ, ଏସବୁ ପୋଷ୍ଟ ଆପଣଙ୍କ ରହୁଛି। ଓକେ, ଏନ୍ଏମ୍ର ସମ୍ବଲପୁର ରହୁଛି, ତା ସହିତ ପୁରୀ। ଏ PDF ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲ୍, ତା ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଦେଇଦେବି। ନୟାଗଡ଼ ରହୁଛି, ମାଲକାନଗିରି ରହୁଛି, କୋରାପୁଟ ରହୁଛି, ଖୋର୍ଦ୍ଧା ରହୁଛି। ଏଠି ଖୋର୍ଦ୍ଧା ପୁଣି ଆପଣ ମେନସନ୍ କଲାଣି। ଓକେ, ତାପରେ ସମ୍ବଲପୁର ରହୁଛି, ପୁରୀ ରହୁଛି, ନୟାଗଡ଼, କୋରାପୁଟ, ଖୋର୍ଦ୍ଧା, ଗଞ୍ଜାମ, ଢେଙ୍କାନାଳ, କଟକ, ଦେଓଗଡ଼। ଓକେ, ଏଇସବୁ ପ୍ଲେସ୍ ମାନଙ୍କରେ ଭ୍ୟାକେନ୍ସି ରହୁଛି। କେତେ ଟୋଟାଲ୍ ଭ୍ୟାକେନ୍ସି ଅଛି ନା ଟୋଟାଲ୍ ଆପଣଙ୍କ ରହୁଛି ଭ୍ୟାକେନ୍ସି 174। ଓକେ, 174, ଯେଉଁଟାକି ଏମ୍ଏଚ୍ୟୁ ତରଫରୁ ଆପଣଙ୍କ ଆସିବ ର ଅଛି ଆଗକୁ। ଆଉ ଏଇଟା ଆପଣ କେଉଁ ବେସିସ୍, ଆଉଟସୋର୍ସିଂ ବେସିକ୍ ରହିପାରେ। ଓକେ, ଆଉଟସୋର୍ସିଂ ଟାଇପ୍ର ରହିପାରେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି କଣ୍ଟ୍ରାଚୁଆଲ୍ ବେସିସ୍ କି ଆଉଟସୋର୍ସିଂ ଟାଇପ୍ର ରହିପାରେ। ଏପର୍ଯ୍ୟନ୍ତ କୌଣସି ଟେଣ୍ଡରଟା ପଡ଼ିଛି, କିନ୍ତୁ ଆପଣ ଅପଡ଼େଟ୍ ଆସିନି। ଓକେ, ଏନ୍ଏମ୍ ରିକ୍ୱାରମେଣ୍ଟକୁ ନେଇକି। କିନ୍ତୁ ଏଇଟା ଯଦି ଆସିବ, ଆ ଦେହରେ ଏକ୍ଜାମ୍ ରହିବ କି ନାହିଁ, କି ଆର କ'ଣ ପ୍ରୋସେସ୍ ରହିବ, କିଛି ଆପଣଙ୍କର କନଫର୍ମେସନ୍ ହେଇନି। କିନ୍ତୁ ଟେଣ୍ଡର ପଡ଼ିଛି, 174 ଆପଣଙ୍କ ଏଏନ୍ଏମ୍ର ଭ୍ୟାକେନ୍ସି ରହୁଛି। ଏଇ ବ୍ଲକ୍ ମାନଙ୍କରେ ରହୁଛି: ସମ୍ବଲପୁର, ପୁରୀ, କଟକ, ଦେଓଗଡ଼, ଭଦ୍ରକ, ବାଲେଶ୍ୱର, ଏହି ପ୍ଲେସ୍ ମାନଙ୍କରେ ଆପଣଙ୍କ ରହିଛି। ଆଉ କିଛି କିଛି ଡିଷ୍ଟ୍ରିକ୍ଟରେ, କୋରାପୁଟ ଯେମିତି ରହିଲା, ସେମିତି ସବୁ ଡିଷ୍ଟ୍ରିକ୍ଟରେ ନାହିଁ। ଯାହା ବି ଅଛି ଆପଣ ଏଥିରେ ମେନସନ୍ ରହିଛି। ଓକେ, ଆଉ OSSSC ପାଇଁ ଆପଣମାନେ ଟ୍ରାଏ କରନ୍ତୁ। OSSSCକୁ ନେଇ କୌଣସି ଅପଡ଼େଟ୍ ଆସିନି। ଓକେ, OSSSCକୁ ନେଇ କୌଣସି ଅପଡ଼େଟ୍ ଆସିନି ଆପଣ ଏଏନ୍ଏମ୍ ପିଲାମାନଙ୍କ ପାଇଁ। ଇଏସ୍ଆଇର ଗୋଟିଏ ଆସିଛି, ଯେଉଁଟାକି 15ଟି ପୋଷ୍ଟ। ତା ପାଇଁକି ଆପଣମାନେ ପ୍ରିପାରେସନ୍ କରନ୍ତୁ। ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଏ ନମ୍ବରରେ ମେସେଜ୍ କରିପାରିବେ, 6372270928। ଓକେ, ତ ଏଇଟା ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କ ପାଇଁ। ଏଏନ୍ଏମ୍ ରିକ୍ରୁଟମେଣ୍ଟ ଅଛି, ଆପଣଙ୍କର ଆଗକୁ ଆସିବ, କିନ୍ତୁ ଆପଣଙ୍କ ଚେଷ୍ଟା ଦରକାର। ଆପଣଙ୍କ ଚେଷ୍ଟା କରିବା ଦ୍ୱାରା ଏଏନ୍ଏମ୍ ରିକ୍ରୁଟମେଣ୍ଟଟା ଆଗକୁ ଆସିଯିବ। ଓକେ, ସମସ୍ତେ ୟୁନିଟ୍ ହୋଇ ଗ୍ରୁପ୍ରେ ରୁହନ୍ତୁ। ଯଦି ଆପଣଙ୍କର OSSSCରେ ଆସୁନାହିଁ, ଆପଣମାନେ ଟ୍ରାଏ କରନ୍ତୁ ଯାଇକି କି ଆପଣ କେମିତି ଭ୍ୟାକେନ୍ସି ଆସିବ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁ। ଆର PDF ଆପଣମାନଙ୍କୁ ମୁଁ ସେୟାର କରିଦେବି। କିନ୍ତୁ ଏଇଟା ଟେଣ୍ଡରଟା ଏପର୍ଯ୍ୟନ୍ତ କ୍ୟାନସେଲ୍ ହେବ କି କ'ଣ ହେବ, ତାର କିଛି ଇଏ ହେଉନି। ଆପଣ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା। ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ହେଉଛି ଆପଣମାନଙ୍କ ପାଇଁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।